ମୁଁ ପୁଷ୍ପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍। ତ ସକାଳୁ ସକାଳୁ ମୁଁ ବନାଉଛି ଚା। ସେପଟେ ମୁଁ କରିଛି ମୋ ସିଷ୍ଟମ୍ ଲଗ୍ଇନ୍, କାରଣ କାମ ହେଉଛି, କାମ ତ କରିବାକୁ ପଡ଼ିବ। ମୋ ମମି କାଲି ସୁଜି ମଣ୍ଡା ବନେଇଥିଲେ, ତ ଆମେ ସେଇଟା ଆଜି ଟିଫିନ୍ କରିବା। ଆଉ ଦେଖିବା ସାରା ଦିନ ଭିତରେ ଆଜି କ'ଣ ହେଉଛି। ତ ଭିଡ଼ିଓ ନିହାତି ଭାବେ କଣ୍ଟିନ୍ୟୁ କରିବେ। ଖାଇ ପିଇକି ଆସିଲି। ଦେଖନ୍ତୁ, ଆମ ଗଛରେ ଏଡ଼ିକି ପେଡ଼ା ହେଇଛି ଆଉ ଏଇଟା ପାଚି ଯାଇଛି ପୁରା ଗଛ। ମୁଁ ଆପଣଙ୍କୁ ଦେଖେଇଦେବି, ପ୍ରବଳ ହୁଏ। କାଲି ତ ଗୋଟେ ବାଦୁଡ଼ି ବସିଥିଲା ଗଛରେ। ବଢ଼ିଆ ଲାଗୁଛି। ପେଟ ଫୁଲ୍, ମନ ଶାନ୍ତି। ଏବେ ସେ କାମ କରିବା। ଭାବୁଛନ୍ତି ଏଇଟା କ'ଣ? ଏଇଟା ମୋର ଚାର୍ଜର କନେକ୍ଟ ହେଇଛି ଏଇଠୁ ଏଇଠି ସିଷ୍ଟମ୍। ଦେଖନ୍ତୁ, ଏଠି ମାଟି ବାଡ଼ି ହଣା ହେଉଛି ଆମର। ଏବେ ସମସ୍ତଙ୍କର ବାଡ଼ି ହଣା ଚାଲିଛି।
ଏଇ ଦିଦି ଭିଡ଼ିଓ କରୁଛି ଏଇଟା। ଦିଦି, ଟିକେ ଟାଟା କରିଦେ। ଆଉ ପପି ଦେଇଦେ, ପପି ଭଲ ରଙ୍ଗ ଗୋଟେ ଝାଟିକି ଦେଇଦେ ପପି। ଗାଡ଼ି ଏଇଟା, ଗାଡ଼ି। ଦିଦି ଗୋଟେ ପପି ଦେଇଦେ, ଦିଦି ଗୋଟେ ପପି ଦେଇଦେ।
ପପି ଦେଇଦେନି ଗୋଟେ।
ଆଉ ଟିକେ ଆଖି ମାରୁନି, ଆଖି ଟିକେ ମାରିଦେ।
ଆଖି ମାରିଦେନି ଟିକେ।
ଆଖି ଡରେଇଲା ରଙ୍ଗ ଏବେ ଏଇ ରଙ୍ଗ।
ହଁ, ଶିଖିଛି ଗୋଟେ ଆଉ ବୋଇତାଳୁ।
ଟିକେ ଅଛି ଶିବୁନୁ। ଏ ନା, ତାର ଆଜି ଟୋଟାଲି ମନେ ନାହିଁ, କାଲି ମନେ ଥିଲା, ଦିନ ସାରା ଗଲା।
ବେ କୋଉଠି ଯିବୁ ଭାଇ? ଏଇ ଟିଙ୍ଗା, କୋଉଠି ଯିବୁ? ହଁ, ହେଇ ହାତ ତାର ଶିଖିଛି ଗୋଟେ, ସେଇଆଡ଼ି ଛାଟି ଦଉଛି ଆଉ।
ଧନେ ଗାଡ଼ି ଆଗକୁ ଧନେ ଧନେ ଧନେ। ତମେ ତ ଆସିଲ ନା, ତିନି ଚାରି ନଅଟା ପକେଇ ସାରିଲାଣି। ତିନି ଚାରି ଜଣ ଗୋଟେ ଛୁଆ ପକେଇ ସାରିଲାଣି।
ଦେଖନ୍ତୁ, ମା ବାଡ଼ି ହାଣୁ ହାଣୁ ପୁଣି ଏତିକି ପିଜୁଳି ଆଣିକି ଦେଇଛି ମୋତେ। ମା ଟିକେ ବାଡ଼ି ହାଣିତେ ଯାଉଛି, ଜାଳ କାଠ ଭାଙ୍ଗୁଛି, ମୋତେ ପିଜୁଳି ଆଣି ଦେଉଛି, ମୁଁ ବସିକି ଖାଉଛି, କାମ କରୁଛି। ୟା ଦେହରେ ଟିକେ ସୋରିଷ ତେଲ ଦେଇ ମାଖିକି ରଖିଦିଏ। ସୋରିଷ ତେଲ ଦେବି ନା? ଆଉ ସେ ମନା କରୁଛି କାହିଁକି? ଦେଖନ୍ତୁ, କାମ କରୁ କରୁ ମୁଁ ଗୋଟେ ଜିନିଷ ଆଣିଛି, ରାଗାର D10 pack. ଏଇଟା ଆକ୍ଚୁଆଲି ପ୍ରଫେସନାଲି ୟୁଜ୍ ହୁଏ ପାର୍ଲର ମାନଙ୍କରେ। ଆପଣ ଯେଉଁ ଡିଟାନ୍ କରିବାକୁ ଯାଉଛନ୍ତି, ଏଇଟା ହିଁ ୟୁଜ୍ ହୁଏ। ତ ମୁଁ ଏଇଟା ଘରେ ନେଇ ଆସିଛି। ଯେତେବେଳେ ମୋତେ ଲାଗେ ମୋର ଟିକେ ଟ୍ୟାନିଂ ହେଇଯାଇଛି, ଏଇଟା ୟୁଜ୍ କରେ। ଟିକେ ଏଇଟା ହାଇ ପ୍ରାଇସ୍ର, ବଟ୍ ରେଜଲ୍ଟ ୟାର ବହୁତ ଭଲ ଦିଏ। ତ ଏଇଟା ମୁଁ କରିବି ଏବେ, ମୁଁ ଆପଣଙ୍କୁ ଦେଖାଉଛି। ତା ଆଗରୁ ମୁଁ ଜଷ୍ଟ ମୁହଁଟା ଟିକେ କ୍ଲିନ୍ କରି ଆସିଛି। ଆପଣ ନର୍ମାଲ୍ ଆପଣଙ୍କର ଫେସ୍ ୱାଶ୍ ଦେଇକି କ୍ଲିନ୍ କରିପାରିବେ, ୟା ଫିର୍ ଆପଣ ସ୍କ୍ରବିଂ ବଗେରା କରିପାରିବେ। ମୁଁ ସ୍କ୍ରବିଂ କରିନି, ଓନ୍ଲି ମୁଁ ଫେସ୍ ୱାଶ୍ ଦେଇକି ମୁହଁ ଟିକେ ଧୋଇ ଆସିଛି। ୟା ପରେ ଏଇଟା ଲଗେଇବା। ତ ଚାଲନ୍ତୁ ଆପ୍ଲାଏ କରିବା।
ସୋ ଦେଖନ୍ତୁ, ମୁହଁ ଧୋଇଲା ପରେ କୌଣସି ଫିଲ୍ଟର ନାହିଁ, ଭିଡ଼ିଓ କଲାବେଳେ କ'ଣ ଫିଲ୍ଟର। ତ ମୁହଁ ଧୋଇଲା ପରେ ଏମିତି ଆକ୍ଚୁଆଲି ୱାର୍କ କରେ। ୟାର ମାନେ ସ୍ମେଲ୍ ଆଉ ଟେକ୍ସଚର୍ଟା କେଉଁ ଭଳିଆ ନା, ହ୍ୱାଇଟ୍ କୋଲଗେଟ୍ ଯେଉଁ ଭଳିଆ ଆସେନି, ସେଇଭଳିଆ ପୁରା, ବଟ୍ ଭଲ କାମ କରେ। ଆପଣ ଜାଣିଥିବେ O3 ଗୋଟେ ପ୍ରଫେସନାଲ୍ O3 ଗୋଟେ ଅଛି ଡିଟାନ୍ ପ୍ୟାକ୍, ରାଗା ଗୋଟେ ଡିଟାନ୍ ପ୍ୟାକ୍ ଅଛି ଆପଣଙ୍କର, ବଟ୍ ରାଗା ସବୁଠୁ ମସ୍ତ ମୋ ହିସାବରେ। ରାଗା ସବୁଠୁ ମସ୍ତ, ଭଲ କାମ ଦିଏ, ଇନଷ୍ଟାଣ୍ଟ ଆପଣଙ୍କୁ ରେଜଲ୍ଟ ଦେଖେଇବ। ତ ଆପଣ ୟାକୁ ମନ୍ଥଲି ଥରେ କି 15 ଡେଜ୍ରେ ଥରେ ୟୁଜ୍ କରିପାରିବେ, ଆକର୍ଡ଼ିଂ ଟୁ ଆପଣଙ୍କ ଟ୍ୟାନ୍ କେମିତି ହେଉଛି। ମୁଁ ଏବେ ଗାଁରେ ରହୁଛି, ବୁଲୁଛି, ଟ୍ୟାନ୍ ପ୍ରବଳ ହେଉଛି, ବଟ୍ ମୁଁ ୟୁଜ୍ କରିନି ଖାମଖିଆଲି କରିକି। ଆଜି ଭାବିଲି ବସିଛି ବସିଛି କରିଦେବା, ଆଉ ଆଜି ବି କାମ ଟିକେ କମ୍ ଅଛି ତ କରିଦେବା। ବଟ୍ ଯାହା ହଉ, ଭଲ ରେଜଲ୍ଟ ଆସିଲା। କ'ଣ ସେ ଖୋଲିଦେ, ତାକୁ ଦେ, ସେ ଖୋଲୁ, ତାକୁ ଦେଖେ। ସେ କାଲି ଛିଣ୍ଡେଇ ଦେଇଥିଲା କେକ୍, ଆଜି କୁରକୁରେ ଖୋଲୁ, ଚିରି ଦେ।
ହଁ, ଚିରିଦେବ।
ଇ ମୂଷା ଭଳିଆ ଦାନ୍ତ, ଚିରୁନୁ ତୁ, ଚିର।
ଧର ଧର, ଯିବା, ଟାଟା କରିଦେ, ଟାଟା କରିଦେ। Flying kiss, flying kiss, flying kiss, flying kiss.
ତାକୁ ଆଗେ ଦେ, ସେ ପରେ ଫ୍ଲାଇଂ କିସ୍ ଦେବ।
Flying kiss, flying kiss ଦେ। ମୁଁ ଚିରି ଦେବି, ଚିରି ଦେ, ଫ୍ଲାଇଂ କିସ୍ ଦେ।
ସବୁ ପିଆଜ ବାଟିଦେବ। ଆମ କାଳି ଖାଉଛି ମୁଢ଼ି। ଇଏ ୟା ନା କ'ଣ? ମିଆଉ ମିଆଉ ଖାଲି ହୁଏ। ଇଏ ଶୋଇଛି ଏଇଠି ଝୁମୁରି ଲୋ ବାବା। ଚୁପଚାପ କେମିତି ଶୋଇଛି ଆଜି? ଜଳିଲାଣି ପା।
ପିଆଜ ଦେଲୁନି କି?
ଏଇ ପିଆଜ ଦେନି ଆଉ ଦଉନା ଏବେ ପିଆଜ।
ରାତି ଭାଙ୍ଗିକି ନା ଏଇଟା କ'ଣ ଦେଇଦେଲୁ ମାନେ ପୋଡ଼ିଯିବ। ମସଲା ପାଇଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଣ।
ଲଙ୍କା ଗୁଣ୍ଡ କାଇଁ?
ସେଇଠି ଅଛି। ମସଲା ପାଇଁ ଗରମ ମସଲା ପାଇଁ ଗରମ ମସଲା ଦିଅ।
ଏତିକି?
ପକେଇଥିଲି ଆଗରୁ ମେଞ୍ଚେ ଖଣ୍ଡେ।
ଲଙ୍କା ଗୁଣ୍ଡ ତ ମୁଁ ଏଇଖଣା ଆଣିନି, ତମେ ଆଗରୁ କୋଉଠି ପକେଇଲ?
ଏଇଠି ଥିଲା ବା, ମୁଁ ନେଇକି ରଖିଦେଇ ଆସିଥିଲି, ମନେ ମନରେ ପଡ଼ିଲା।
ଠିଆ ହେଇକି ରୋଷେଇ ହେଉଛି ଆମର। ଆମ ପୁରୁଣା ଚୁଲି ଛତା ଘୋଡ଼େଇ ବଇଛି, ଆଉ ଜଣେ ସେଠି। ତମେ କ'ଣ ରାନ୍ଧୁଛ? ତମର ଡାଲି ସିଝୁଛି। ଏଇଟା ମୋର ପାଇଁ। ଦେଶୀ ଦଳା, ଦେଶୀ ଆମ୍ବୁଲ ଦଳା।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସବୁ ରସୁଣ ଗୋଟେ ନେଇଆ। କରିଦେନି, ଆଖି ମାରିଦେନି, ଆଖି ମାରିଦେବେ। ହେଇତ।
ଏ ଲାଜେଇଗଲା ଆଉ।
ସେ ହେଇତ କରିଛି, କରିଦେନି ଆଉ ଟିକେ ହେଇତ।
ଇସ୍ ଇସ୍ ଇସ୍, ଘୁରିଆ ଷ୍ଟାଇଲ୍ ଦେଖିଛ ନା?
ନାଚିଦେ ଟିକେ, ଗୀତ ଗାଇକି ନାଚିଦେ।
ଗୋଟେ ଗୀତ କିଛି ବଜେଇ ଦେ ନା ତାର।
ବେ ଗୀତ ଗାଇ ନାଚୁନୁ। ହଁ, ପଳେଇଲା ଗାଡ଼ି। ନାନୀ, ଏଠିକି ଆ, ଗୀତ ଗାଇ ନାଚିଦେନି, ଗୀତ ଗାଇ ନାଚିଦେ, ଗୀତ ଗାଇଦେ। ଗୀତ ଗାଉନୁ ହୁଣ୍ଡା।